ଆଜି ମୁଁ ଆପଣଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ, ଚଟପଟା, ଟେଷ୍ଟି ପୋହଳା ମାଛ ବେସର ରେସିପି ସେୟାର କରିବାକୁ ଯାଉଛି, ଯାହାକୁ ବନେଇବା ପାଇଁ ନା ଦରକାର ପିଆଜ, ନା ଦରକାର ରସୁଣ, ନା ଦରକାର ଅଦା। ତାହେଲେ ଡେରି କ'ଣ ପାଇଁ? ଚାଲନ୍ତୁ ଦେଖିବା ଆଜିର ରେସିପିଟି। ମାଛ ବେସରଟି ପ୍ରସ୍ତୁତ କରିବା ପାଇଁ ଆମେ 6ଟି ମାଛ ନେଇ ସେଥିରେ କିଛି ଲୁଣ, କିଛି ହଳଦୀ ଆଉ ହାଫ୍ ଚାମଚ ମୋଟାମୋଟି ଭିନେଗାର ଦେଇ ତାକୁ ଭଲରେ ଗୋଳେଇ ଦେଇ 5 ମିନିଟ୍ ପାଇଁ ମ୍ୟାରିନେଟ୍ କରିଦେବା। ତାପରେ ଆମେ ଯିବା ଆମର ନେକ୍ସଟ ପ୍ରୋସେସକୁ। ଗ୍ୟାସଟିକୁ ଅନ୍ କରିଦେଇ ଗୋଟେ ଫ୍ରାଇଂ ପ୍ୟାନ୍ଟିକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିବା କିଛି ସମୟ। ତାପରେ ଆମେ ସେଥିରେ କିଛି ସୋରିଷ ତେଲ ନେଇଯିବା। ପ୍ରିଫରେବଲି ସୋରିଷ ତେଲ ଆପଣ ନେବେ, କାହିଁକିନା ସୋରିଷ ତେଲ ମାଛ ବେସରରେ ଟେଷ୍ଟକୁ ବହୁତ ଗୁଣରେ ବଢ଼ାଇଥାଏ। ଆପଣଙ୍କ ପାଖରେ ଯଦି ସୋରିଷ ତେଲ ନାହିଁ, ଆପଣ ଅନ୍ୟ ତେଲ ବି ୟୁଜ୍ କରିପାରିବେ। ଏଠି ସୋରିଷ ତେଲ ବହୁତ ଭଲ ଭାବରେ ଗରମ ହେଲା ପରେ ଆମେ ମାଛ ଗୁଡ଼ିକ ତାପରେ ଭାଜିବା ପାଇଁକି ଫ୍ରାଇଂ ପ୍ୟାନ୍ରେ ଦେଇଦେଲେ। କିଛି ସମୟ ପରେ ତାକୁ ଆପଣ ସାଇଡ଼୍ ଚେଞ୍ଜ କରିଦିଅନ୍ତୁ। ଦେଖିବେ ଗୋଟେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ଆଉ ମାଛ ଭଜାରେ ଏଇ ଟାଇପ୍ର ହିଁ ରଙ୍ଗ ଆସିବା ଦରକାର। ଏ ଦେଖନ୍ତୁ, ଆମର ମାଛ ଭଜାଟି ବହୁତ ପରଫେକ୍ଟଲି ବିନା ଭାଙ୍ଗିକି ଆମର ଭାଜି ହେଇଯାଇଛି। ଆଉ ସେମ୍ ତେଲରେ ଆମେ ଆଡ଼୍ କରିଦେଲେ ହାଫ୍ ଟି ସ୍ପୁନ୍ କଳା ଜିରା। କଳା ଜିରା ଗରମ ହେଲା ପରେ ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ସେଥିରେ ଆଡ଼୍ କରିଦେବା କିଛି କଞ୍ଚା ଲଙ୍କା ଆଉ କିଛି କଟାଯାଇଥିବା ଟମାଟୋ। ମୁଁ ସବୁବେଳେ କହିଛି, ଟମାଟୋ ଆଡ଼୍ କରିବା ପରେ ଆପଣ ଇମିଡ଼ିଏଟଲି କିଛି ଲୁଣ ଆଡ଼୍ କରିଦେବେ, ଯାହାଦ୍ୱାରା କି ଟମାଟୋ ବହୁତ ଭଲ ଭାବରେ ପାଣି ଛାଡ଼ି ଜଲ୍ଦି ଭାଜି ହେଇଯିବ। ଏବେ ଆମେ ନେବା ଗୋଟେ ଚାମଚ ସୋରିଷ ବଟା ଆଉ ଗୋଟେ ଚାମଚ ପୋସ୍ତ ବଟା। ତାକୁ ଭଲ ଭାବରେ ଗୋଳେଇ ଦେବା। ସେଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏବେ ତାକୁ ଭଲ ଭାବରେ ଫେଣ୍ଟି କିଛି ପାଣି ଆଡ଼୍ କରିଦେବା। ଯଦି ଆବଶ୍ୟକ ପଡ଼େ ଆଉ କିଛି ପାଣି ଆଡ଼୍ କରି ତାକୁ ଭଲ ଭାବରେ ଗୋଟେ ପେଷ୍ଟ ତିଆରି କରିଦେବା। ଏ ଦେଖନ୍ତୁ, ଆମର ଟମାଟୋ ବି ବହୁତ ଭଲ ଭାବରେ ଭାଜି ହେଇଯାଇଛି, ଏକଦମ ନରମ ହେଇଯାଇଛି। ଏଇଟା ହେଉଛି ପରଫେକ୍ଟ ଟାଇମ୍ ଆମର ମସଲାଟିକୁ ଆଡ଼୍ କରିବାରେ। ବାସ୍, ଏକୁ ବେଶୀ କଷିବେନି, ପାଣି ଦେଇଦେବେ, କାରଣ ବେଶୀ କଷିଲେ ସୋରିଷ ପିତା ଲାଗେ। ତ ବେଶୀ କଷିବେନି, ଜଷ୍ଟ ଗୋଳେଇ ଦେଇ ସେଥିରେ କିଛି ଆମେ ପାଣି ଆଡ଼୍ କରିଦେବା। ପାଣି ଦେଇ ତାକୁ ଭଲ ଭାବେ ଚଲେଇଦେବା। ଟିକେ ଫୁଟି ଆସିଲା ପରେ ଆମେ ମାଛ ଗୁଡ଼ିକ କଡ଼େଇରେ ଦେଇଦେବା। ଏ ଦେଖନ୍ତୁ, 5 ମିନିଟ୍ ଆକୁ ଫୁଟିବାକୁ ଛାଡ଼ିଦେଲେ ବାସ୍ ରେଡ଼ି ହେଇଗଲା ଆମର ଇନଷ୍ଟାଣ୍ଟ ମାଛ ବେସର, ପୋହଳା ମାଛ ବେସର। ଆପଣ ତିଆରି କରନ୍ତୁ ଘରେ, ଖାଆନ୍ତୁ ଆଉ ଖୁଆନ୍ତୁ। ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ ତଳେ ଥିବା କମେଣ୍ଟ ବକ୍ସରେ। As usual, like, subscribe and share କରିବେ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ। Bye, take care.